5ଟି ସ୍କୁଲରେ ଜଣେ ପି.ସି.ଏମ ଶିକ୍ଷକ ଶିକ୍ଷାଦାନ ଯୋଗାଉଛନ୍ତି। ବିଗତ 24 ବର୍ଷର ବିଜେଡି ସରକାର ସମୟରେ ନବୀନ ପଟ୍ଟନାୟକ ଓ ପି.କେ. ପାଣ୍ଡିଆନ 5ଟି ବିଦ୍ୟାଳୟମାନଙ୍କରେ କିଭଳି ଡିଜିଟାଲ ମାଧ୍ୟମରେ ଉନ୍ନତ ମାନର ଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀମାନେ, ସେଥିପାଇଁ 5ଟି ନାଁରେ ସ୍ମାର୍ଟ ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେତେକ ଜାଗାରେ ଠିକାଦାର ମାଲେମାଲ, ହେଲେ ସ୍କୁଲର ଅବସ୍ଥା ପୁରାପୁରି ବେହାଲ। ଆଉ କେତେକ ଜାଗାରେ ଶିକ୍ଷକଙ୍କ ଅଭାବ ରହିଥିବା ନଜରକୁ ଆସିଛି। ଟିକେ ଭଲ କରି ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସବୁ ଜାଗାରେ ବର୍ତ୍ତମାନ ବିଶେଷ କରି ସ୍କୁଲମାନଙ୍କର ଅବ୍ୟବସ୍ଥା ଖବର ଜନସାଧାରଣଙ୍କ ଅଭିଯୋଗ ପ୍ରମାଣକୁ ନେଇ ସବୁବେଳେ ଏକମାତ୍ର ନ୍ୟୁଜ୍ ଚ୍ୟାନେଲ ଫୋକସ୍ ପ୍ଲସ୍ ଖବର ପ୍ରସାରଣ କରୁଛି। ଗତ ବିଜେଡି ସରକାର 24 ବର୍ଷ ଧରି ଗାଦିରେ ବସି ମଧ୍ୟ କେବେ ଏହାର ସୁଧାର କରିବା ଭଳି କୌଣସି ବ୍ୟବସ୍ଥା କରିନାହାନ୍ତି। ଓଲଟା ବିଦ୍ୟାଳୟମାନଙ୍କରେ କେଉଁଠି ଶିକ୍ଷକ ଅଭାବ ତ କେଉଁଠି କିଛି ମାସ ନ ପୁରୁଣୁ ସ୍କୁଲମାନଙ୍କର କାନ୍ଥ ଭାଙ୍ଗି ଯାଉଛି ଓ ଆଁ କରି ବାଦଲ ଫାଟିଲା ଭଳି ଦେଖାଯାଉଛି। ଠିକ୍ ସେହିପରି ରତନ ଭୋଇ ସମିତି ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଥିବା ବେଳେ ଗେଷ୍ଟ ଶିକ୍ଷକରେ ଆଡଜଷ୍ଟ ହୋଇ କାମ ଚଳାଇଛନ୍ତି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ରତନ ଭୋଇ ସମିତି ଉଚ୍ଚ ବିଦ୍ୟାଳୟରେ ଜଣେ ରେଗୁଲାର ଶିକ୍ଷକ ଭାବରେ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟ ଆଉ କିଛି ଦିନ ପରେ 41 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ବିଦ୍ୟାଳୟରେ ନବମରେ 89 ଜଣ ଛାତ୍ରଛାତ୍ରୀ ଓ ଦଶମରେ 86 ଜଣ ଛାତ୍ରଛାତ୍ରୀ, ଦୁଇଟି ଶ୍ରେଣୀରେ ମୋଟ 175 ଜଣ ପାଠ ପଢୁଛନ୍ତି। ଏହାକୁ ନଜରରେ ରଖି ସରକାର ଆଗକୁ ନେବାକୁ ଗେଷ୍ଟ ଶିକ୍ଷକ ଦେଇଛନ୍ତି। ଦୁଇଟି ଆର୍ଟ ଶିକ୍ଷକ ଓ ଗୋଟିଏ ସିବିଜେଡ୍ ଶିକ୍ଷକ, ଏଭଳି ଚାରୋଟି ଗେଷ୍ଟ ଶିକ୍ଷକଙ୍କୁ ନେଇ ଚାଲିଛି ରତନଭୋଇ ସମିତି ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ। ଏନେଇ ଏହି ବିଦ୍ୟାଳୟରେ ଅବସର ପ୍ରଧାନ ଶିକ୍ଷକ ବର୍ତ୍ତମାନ ଗେଷ୍ଟ ଶିକ୍ଷକ ଭାବରେ ଇଂରାଜୀ ଶିକ୍ଷକ ମାର୍କନ ପାଢ଼ୀ ଶିକ୍ଷାଦାନ ଯୋଗାଉଛନ୍ତି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପାଢ଼ୀ ସାର୍, ଟିକେ ଶୁଣି ନିଅନ୍ତୁ।
ଏହି ବିଦ୍ୟାଳୟ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ କର୍ଲାମୁଣ୍ଡା 1984 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ସେହିଦିନୁ ପାଠପଢ଼ା ହେଇ ଆସୁଥିଲା। ଯେହେତୁ ପୁରୁଣା ସ୍କୁଲ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ପି.ସି.ଏମ୍ ଶିକ୍ଷକଙ୍କୁ ଛାଡ଼ି ଜୁଲାଇ 2023 ସୁଦ୍ଧା ସମସ୍ତେ ରିଟାୟାର୍ଡ଼ ହେଇଗଲେ ଏବଂ ଜାନୁଆରୀ 2024ରେ କ୍ଲର୍କ ମହୋଦୟ ମଧ୍ୟ ରିଟାୟାର୍ଡ଼ ହେଇକରି ପଳେଇଗଲେ। ରିଟାୟାର୍ଡ଼ ହେଇସାରିଲା ପରେ ବର୍ତ୍ତମାନ ପି.ସି.ଏମ୍ ଟିଚର ଜଣେ ଅଛନ୍ତି ଏବଂ ତିନି ଜଣ ପିଅନ ଅଛନ୍ତି। ସେମାନଙ୍କ ଭିତରୁ ଜଣେ ରାତ୍ରି ଜଗୁଆଳି ଆଉ ଦୁଇ ଜଣ ପିଅନ। ପାଠ ପଢ଼ିବାରେ ସମସ୍ୟା ହେଉଛି। ପାଠ ପଢ଼ାଇବାକୁ ଆଗକୁ ନେବାକୁ ସରକାର ଗେଷ୍ଟ ଟିଚର ଦେଇଛନ୍ତି, ଦୁଇଟା ଆର୍ଟ୍ସ ଟିଚର, ଗୋଟିଏ ସିବିଜେଡ୍ ଟିଚର ଏବଂ ଗୋଟେ ହିନ୍ଦୀ ଟିଚର, ଏମିତି ଚାରି ଜଣ ଗେଷ୍ଟ ଟିଚର ଦେଇଛନ୍ତି। ଗେଷ୍ଟ ଟିଚରକୁ ନେଇ ପାଠପଢ଼ା ଚାଲିଛି ଏବଂ ଆମର ମ୍ୟାନେଜିଂ କମିଟି ଆମର ପୂର୍ବତନ ଦୁଇ ଜଣ ଛାତ୍ର ଓ ଛାତ୍ରୀଙ୍କୁ ନେଇ ଡାକି ପାଠ ପଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ପାଠ ପଢ଼ାଉଛନ୍ତି। ଏଭଳି ଭାବରେ ପ୍ରତ୍ୟେକ କ୍ଲାସ୍ ହେଉଛି, କିନ୍ତୁ ନିୟମିତ ଶିକ୍ଷକଙ୍କର ଅଭାବ ରହିଛି। ନବମ ଶ୍ରେଣୀରେ ଏ ବର୍ଷ ଆଡ଼ମିସନ୍ କରିଛନ୍ତି 79 ଜଣ ଏବଂ ଦଶମ ଶ୍ରେଣୀରେ ଅଛନ୍ତି 86 ଜଣ। 175 ଜଣ ଛାତ୍ରଛାତ୍ରୀ ଏଇଠି ଅଛନ୍ତି, କିନ୍ତୁ ଶିକ୍ଷକ ଜଣେ ମାତ୍ର ରେଗୁଲାର ଶିକ୍ଷକ, ଆଉ ବାକି ସମସ୍ତେ ଗେଷ୍ଟ ଟିଚର ସରକାର ଦେଇଛନ୍ତି, କିନ୍ତୁ ରେଗୁଲାର ଟିଚର ନାହାନ୍ତି, ଜଣେ ଏକା। ମୁଁ ଇଂରାଜୀ ଶିକ୍ଷକ, ଇଂରାଜୀ ପଢ଼ାଏ। ଗେଷ୍ଟ ଟିଚର ହିସାବରେ ମୋର ମାସକୁ ରିମୁନେରେସନ୍ ସରକାର ଦେଉଛନ୍ତି 12,000 ଟଙ୍କା। ଗୋଟେ କ୍ଲାସ୍କୁ 300 ଟଙ୍କା ହିସାବରେ 12,000 ଟଙ୍କା ଦେଉଛନ୍ତି। ଆମେ ଚାରିଜଣ ଗେଷ୍ଟ ଟିଚର ସେଇ ଦରମା ପାଇକିରି ଅଛୁ। ସରକାରଙ୍କୁ ନିଶ୍ଚୟ ନିବେଦନ ରଖିବି ଏଇଆ ଯେ ଯେତିକି ଶିକ୍ଷକ ଓ କର୍ମଚାରୀ ବିଦ୍ୟାଳୟରେ ନାହାନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ମୋର ଅନୁରୋଧ। ଏବଂ ଯଦି ଯେତେ ଶୀଘ୍ର ହେଇପାରେ ସେମାନେ ପୂରଣ ହେଇ ଆସିଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ରୂପେ ଏହା ଆଗକୁ ଅଧିକ ଉନ୍ନତି କରିପାରିବ।
ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାରଙ୍କ ଶାସନ ଚାଲିଛି। ଏମିତି ସ୍କୁଲମାନଙ୍କୁ ସରକାର ନଜର ପକାଇ ସୁବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହେଉଛି। କର୍ଲାମୁଣ୍ଡାରୁ ଧନୁର୍ଜ୍ୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।